ଚଣ୍ଡାଳ ମୂର୍ଖ ମୁହିଁ ରଣାଙ୍ଗନେ ସର୍ବବୀରଙ୍କୁ।
ରହିଯା ଆନନ୍ଦ ଭାଇ।
କ୍ଷମା କର, କ୍ଷମା କର ମତେ।
ଫୁଟବଲ ଭଳିଆ ଗୋଇଠା ମାରିବ।
ଫୁଟବଲ ଭଳିଆ ଗୋଇଠା ମାରିବ।
କର ପ୍ରଭୁ, କ୍ଷମା କର ମୋତେ। ଅଧମ ବାଳକ ମୁହିଁ, ଅଧମ ବାଳକ ମୁହିଁ। ନାହିଁ ମୋର ହିତାହିତ ଜ୍ଞାନ। ବହୁ କଟୁବାଣୀ, ବହୁ କଟୁବାଣୀ କହିଛି ତୁମ୍ଭକୁ। କ୍ଷମା କର, କ୍ଷମା କର ରଘୁନାଥ।
ଥାଉ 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 ଥାଉ, ସେଇଠି ଥାଉ, ସେଇଠି ଥାଉ।
ଆ ଭିତରେ ରଖିଲେ ସବୁ ଆହୁରି ଆସିବ।
ତ ଗଳିଯିବ ଏଇଟା, ହାତ ମାନେ ତାକୁ, ଇଏ ଗଳିଯିବ। ଝିଅ, ହାତ ମାନେ ଏଇଟା ଗଳିଯିବ।
ରାଘବ ହେ ଶ୍ରୀ ରାମ ମୋତେ କ୍ଷମା କରି ହେ ଶ୍ରୀ ରାମ। ନଭ ପ୍ରଭୁ ଅଯୋଧ୍ୟା ଠାକୁର ପରମ ପୁରୁଷ ମୋ ଇଷ୍ଟ ଦେବ ହେ ଶ୍ରୀ ରାମ ମୋତେ
ଶୋଇ ପଡିଛନ୍ତି ସବୁ ଗଦା।
କରି ହେ ଶ୍ରୀ ରାମ। ମତ୍ସ୍ୟ କଚ୍ଛ ନୃସିଂହ ବାମନ ଅବତାର ତୁମେ ପରଶୁରାମ।
ଆରେ ହଲାନି, ଗଳି ହାତ ଛାଡ଼।
ଲକ୍ଷ୍ମୀ ନାରାୟଣ ସ୍ୱୟଂ ଅବତାର, ଲକ୍ଷ୍ମୀ ନାରାୟଣ ସ୍ୱୟଂ ଅବତାର ମାଗୁଛି ଭବେ ଶରଣ ହେ ଶ୍ରୀ ରାମ। ସତ୍ୟ ଯୁଗେ ତୁମ୍ଭ ଅବତାର ମାରିଲ ରାକ୍ଷସ ଶଙ୍ଖାସୁର। ବେଦ ଉଦ୍ଧାରିଲ ବ୍ରହ୍ମାଙ୍କୁ ବେଦ ଉଦ୍ଧାରିଲ।
ସେ ଭକ୍ତ ଧ୍ରୁବ ହେ ଶ୍ରୀ ରାମ ରଘୁ। ହିରଣ୍ୟକଶ୍ୟପୁ ନାମେ ରକ୍ଷ ମାରିଲ ତାଙ୍କୁ। ଭକତ ବାନ୍ଧବ ଆହେ ଦେବ ଦେବ, ଭକତ ବାନ୍ଧବ ଆହେ ନାରାୟଣ, ରାଜା କର ସେ ପ୍ରହ୍ଲାଦ ହେ ଶ୍ରୀ।
ଏବେ ରାବଣ ବଧ ହେଇଯିବ ରାମ।
ରକ୍ଷ କୁଳେ ଜନ୍ମ ହେଲ କାହିଁ, ବୁଦ୍ଧି ବିଦ୍ୟା ମୋର ତିଳେ ନାହିଁ। ରକ୍ଷ କୁଳେ ଜନ୍ମ ଦେଲ କାହିଁ, ବୁଦ୍ଧି ବିଦ୍ୟା ମୋର ତିଳେ ନାହିଁ। ବଂଶଗତ ଦୋଷ ହିଂସା ମୋ ବଂଶଗତ ଦୋଷ ହିଂସା ମୋ ପ୍ରକୃତି ଧର୍ମ
ଆଉ ଗୋଟେ ଆଣିନି।
ଆପେଲ ଆଇଫୋନ କେତେ 30?
ହଲାନି, ସିଏ ଗଳିଯିବ।
କ୍ଷମା କର, କ୍ଷମା କର ମତେ। ନମୋ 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 ପ୍ରଭୁ କୁଞ୍ଜ ସୁନ୍ଦର ରୂପ। ହେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଦଶରଥ ସୁତ, କ୍ଷମା କର, କ୍ଷମା କର।
ଦେଖିଲୁ, ସେ ମାଳଟାକୁ ଛିଣ୍ଡେଇଥିଲି, ଅଧା ଛିଣ୍ଡେଇଥିଲି, ଆଉ ପୁରା ଛିଣ୍ଡେଇଥିଲି।
ସେ ମାଇକ୍ ବି ଛିଣ୍ଡେଇ ଏ ବହୁତ ହଉଛି।
ମାଇକ୍ ଫାଇକ୍ ଛିଣ୍ଡେଇବ ନା କଣ?
ଏଇଆ ବା।
ମାଇକ୍ ତାର ଫାର କରେଣ୍ଟ ଫରେଣ୍ଟ ସବୁ ଛିଣ୍ଡେଇଦେଲି।
ମାଇକ୍।
ରୋଲଟା କରିବି ବୋଲି କଣ ମାଇକ୍ ଫାଇକ୍ ଛିଣ୍ଡେଇ।
ସବୁ ତାହେଲେ ଭାଙ୍ଗିଦେବେ ତମ ରୋଲ ଯେମିତି କରୁଛନ୍ତି।
ତାଙ୍କ ବଳ ଦେଖେଇଉଛନ୍ତି, ଦେଖ ଆମ ବଳ ଆଉ।
ହେ ପ୍ରଭୁ, ଶ୍ରୀ ଚରଣେ ମତେ କରନ୍ତୁ ଆଶ୍ରିତ।
କାମୁଡ଼ି ଦେଲା, କାମୁଡ଼ି ଦେଲା।
କିଏ କିଏ ତୁ ବାଳକ? ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଲାଗୁଛି ମୋତେ ତୋର ଏଇ ଭକ୍ତି ଭାବ ଦେଖି। କିନ୍ତୁ ଏଠାକୁ ଆସିଛ କି ପାଇଁ?
ଏ ଗୋଲାପ ଫୁଲ ନେଇ ଆଉ ହଜେ ଯା।
ଏଠାକୁ ଆସିବାର କାରଣ କୁହ ବାଳକ।
ସେଇ ଗୋଲାପ ଫୁଲଟା ନେଇ ଆସନ୍ତି। ଭାଇ, ଭାଇ, ହାତ ଗଳି ସେଇ ଗୋଲାପ ଫୁଲଟା ନେଇ ଆସିବ।
ଦେଖି ମୋର କରୁଣ କ୍ରନ୍ଦନ, ପ୍ରଭୁ ଭକ୍ତ ଭାବି ବିଳାପିତ ଆଜି। ଭକ୍ତ ବାନ୍ଧବ ରାମ ଯଦି ମୋ ସାଙ୍ଗରେ ନ କରିବେ ରଣ, ମୋକ୍ଷ ନ ମିଳିବ ମତେ ରାକ୍ଷସ ଜନମ। କି ଉପାୟ, କି ଉପାୟ କରିବି ମୁଁ ଏବେ? ଓହୋ, କଟୁ ଭାଷା ନ କହିବି ଯେବେ, ରାକ୍ଷସ ଜନ୍ମୁ ମତେ ନ ମିଳିବ ମୁକ୍ତି। ଓହୋ, କଟୁ ଭାଷା, କଟୁ ଭାଷା। ରଣକ୍ଷେତ୍ରେ ଆସିବା କାରଣ ମୁଁ ଚାହେଁ ଦାନବ ହନ୍ତା ରାମ ଠାରୁ ଚରମ ପ୍ରତିଶୋଧ।
ପ୍ରତିଶୋଧ? କାହା ପ୍ରତିଶୋଧ ବାବୁ?
ଦାନବ ହନ୍ତା ରାମ ଠାରୁ ନେବି ଚରମ ପ୍ରତିଶୋଧ।
ଓ ମୋର ହୃଦୟ ତୋର ଅକୁଣ୍ଠିତ ଭକ୍ତି, ତୋର ସହ ରଣକ୍ରୀଡ଼ା ମୋର ପକ୍ଷେ ଅତି ଅସମ୍ଭବ। ସେ ଆଶା ତୋର ଦୁରାଶା ବାବୁ। ସନ୍ଦେହ ମୋହର।
ଫେରିଯିବି, ଫେରିଯିବି ଲଙ୍କାପୁରେ ମୁହିଁ। ହସାଇଲୁ, ହସାଇଲୁ ରେ ଦାନବ ରାମ। ଭୁଜ ଦଣ୍ଡ ଶକ୍ତି ମୋର ପରାକ୍ରମ ଥାଇ ନ ବାହୁଡ଼ିବି କେବେ ରଣ ନ କଲିନ। ଏବେ ଯୁଦ୍ଧ ପାଇଁ, ଏବେ ଯୁଦ୍ଧ ପାଇଁ ସର୍ବବୀର ହୁଅରେ ପ୍ରସ୍ତୁତ।
ବୀରଶ୍ରେଷ୍ଠ ରଘୁନାଥ, ଧର୍ମ ଛଡ଼ା ପ୍ରାଣୀ ପ୍ରତି ରଖିଲେ ହତ କରିଥାଏ।
ଶୁଣ ରଘୁନାଥ, ବିଭୀଷଣର ଗୁରୁବାକ୍ୟ, ଲଙ୍କା ଜୟ, ଆରେ ଲଙ୍କା ଜୟ ମୋର ଅଟେ ସୁନିଶ୍ଚିତ।
ହରି ଧନୁର୍ବାଣ ବୈଷ୍ଣବ ଅସ୍ତ୍ରରେ ଆର କରନ୍ତୁ ନିଧନ।
ଆରେ ଆରେ ରାମ, ବିହି ହେଲୁ ବାମ, ଆରେ ହୋଇଲୁ ମୋର ବୈରୀ। ଜାତି ଗୋତ୍ର ତୋର, ଜାତି ଗୋତ୍ର ତୋର। ତୁ ଭକ୍ତିରେ ଏବେ ପିନ୍ଧିଲି ବାଣ, ଉପଯୁକ୍ତ ତୋ ଶାସ୍ତି ସ୍ଥାନରେ ଏବେ ପିନ୍ଧିଲି ବାଣ।
ଅସହ୍ୟ, ଅସହ୍ୟ ଏହି ତୋର କଟୁ ବାକ୍ୟ ବାଳକ। ଏବେ ପ୍ରସ୍ତୁତ ହୁଅରେ ନୀଚ ବାଳକ, ରେ ହୀନ ବାଳକ, ଏଡ଼େ ଅବିବେକ, ନିଜ ହାତେ ନିଜ ପ୍ରାଣ। ବୈଷ୍ଣବ ବାଣେ ତୋର ନିଧନ ରେ, ବୈଷ୍ଣବ ବାଣେ ତୋର ନିଧନ, ନ ମିଳିବ ପରିତ୍ରାଣ ରେ, ଏବେ ବିନ୍ଧିଲି ବାଣ। ଉପଯୁକ୍ତ ତୋ ଶାସ୍ତି ମରଣରେ, ଏବେ ବିନ୍ଧିଲି ବାଣ।
ଏବେ ଆସ ଆସରେ ମାନବ ହନ୍ତା ମୂର୍ଖ ରାମ, ଯୁଦ୍ଧ ପାଇଁ ଭୀରୁ ନୁହେଁ, ତରଣୀ କୁମାର।
ପ୍ରସ୍ତୁତ ହୁଅରେ ବାଳକ।
ପ୍ରାଣ ଗଲା, ପ୍ରାଣ ଗଲା। ପରମ ପିତା, ଅଭାଗା ସନ୍ତାନର ଶେଷ ପ୍ରଣାମ କରିବ ଗ୍ରହଣ। ହେ ରଘୁନାଥ, କ୍ଷମା କର ମୋତେ। ହେ ପ୍ରଭୁ, ହେ ପ୍ରଭୁ, ରାଜୀବ ଲୋଚନ, ଅବୋଧ ବାଳକ ନାହିଁ ମୋର ହିତ ହିତ ଜ୍ଞାନ।
ବାବାଜୀ, ଏ ବାବାଜୀ।
ପୁରୁଷୋତ୍ତମ, ପୂର୍ବେ ବହୁ କଟୁବାଣୀ କହିଛି ତୁମ୍ଭକୁ। କି ସୁନ୍ଦର ରୂପ! ଅନ୍ତିମ କାଳେ ଦର୍ଶନ କରି ଜୀବନ ହେଉଛି କୃତାର୍ଥ। ହେ ପ୍ରଭୁ, କାଢ଼ିନିଅ, କାଢ଼ିନିଅ ରଘୁନାଥ ଏ ବୈଷ୍ଣବ ବାଣକୁ। ନ ପାରୁଛି ସହି ଏହି ଶକ୍ତିର ପ୍ରଭାବ। କାଢ଼ିନିଅ, କାଢ଼ିନିଅ।